ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍। ଏଇ ଭିଡ଼ିଓରେ ଆସୁନ୍ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା ଆଡ଼ୁ ଆସିଥିବା ଗୋଟେ ଜବ୍ ଭ୍ୟାକେନ୍ସିର ଡିଟେଲ୍ସ ଦେଖମା। ଜବ୍ଟା ଆସିଛେ 9/11/2021 ନେ। ଭ୍ୟାକେନ୍ସିଟା କାଣା ରହୁଛି ନା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ସାନ୍ତାଲି ଲାଗି ଟିଚର୍ ରିକ୍ୱାରମେଣ୍ଟ ଅଛେ ଆଶ୍ରମ ସ୍କୁଲ ନେ under ST and SC Development Department in Mayurbhanj district। Post କେତେଟା ରହୁଛେ ଦେଖମା। ଟୋଟାଲ୍ ପୋଷ୍ଟ ରହୁଛେ ତିନିଟା ପୋଷ୍ଟ, ଅନରିଜର୍ଭ ଲାଗି ଗୋଟେ, ଅନରିଜର୍ଭ ଓମେନ୍ ଲାଗି ଗୋଟେ ଆଉ ST ଲାଗି ଗୋଟେ। କମନ୍ ଇଲିଜିବିଲିଟି କ୍ରାଇଟେରିଆ କାଣା ରହୁଛି ନା, ଇଣ୍ଡିଆର ଗୋଟେ ସିଟିଜେନ୍ ହେବା ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ପରମାନେଣ୍ଟ ରେସିଡେନ୍ସ ହେବାର ଅଛି। ତାରପରେ ଗୋଟେ ଯଦି ସେ ବିହା ହେଇଛି ବୋଲେ ଗୋଟେ ନ ତାର ପିଲା ଛୁଆ ଥିବାର ଅଛି। ତାପରେ character certificate good, character certificate good ଥିବା ଅଛି ନା, ଲାଷ୍ଟ ଏଜୁକେସନ୍, ଲାଷ୍ଟ ଯେନେ ପଢ଼ିକରି ପାସ୍ ଆଉଟ୍ ହେଇଛନ୍ ଏବେ ସେନୁ ହେଡ଼୍ନୁ ଗୋଟେ ଗୁଡ୍ କ୍ୟାରେକ୍ଟରର ସାର୍ଟିଫିକେଟ୍ ଗୋଟେ ଦରକାର। ତାପରେ 18ରୁ 40 ଭିତରେ 1/10/2021 ନେ ସେ ରହୁଥିବାର ଅଛେ। ତାପରେ ଲାଷ୍ଟ ଜିନିଷ ହଉଛେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବାର ଅଛି। ତାପରେ ଦେଖମା ଇଲିଜିବିଲିଟି ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା। ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉଛେ ମାଟ୍ରିକ ସାଙ୍ଗେ +2, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବି ପାସ୍ କରିଥିଲେ ହେବା। ତାର ସାଙ୍ଗେ ସାଙ୍ଗେ ତାର କ୍ଲାସ୍ ସେଭେନ୍ଥରେ, କ୍ଲାସ୍ ଭିଆଇରେ ତାର ମଦର ଲାଙ୍ଗୁଏଜ୍ MIL Odia ଥିବାର ଅଛି। କାଣା କାଣା ଡକୁମେଣ୍ଟ, ଆପ୍ଲିକେସନ୍ ଫର୍ମ ସାଙ୍ଗେ କାଣା କାଣା ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ବା ସେଟା ଦେଖମା। ସେଲ୍ଫ ଆଟେଷ୍ଟ ଯେତେ ସାର୍ଟିଫିକେଟ୍ ମାନେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ମାନେ ସେଲ୍ଫ ଆଟେଷ୍ଟ ହେଇକିନା କରିକିନା ଜେରକ୍ସ କପି ଆଟାଚ୍ କରିବେ। ତାରପରେ caste certificate, valid caste certificate, ତାପରେ ଭ୍ୟାଲିଡ୍ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଜେରକ୍ସ କପି, ତାପରେ ଯଦି PWD candidate ଥିବେ ବେଲେ ତାଙ୍କର ସାର୍ଟିଫିକେଟ୍। ତାରପରେ ଓରିଜିନାଲ୍ କାଣା ଦେବାର ପଡ଼ବା ନା, ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦେବାର ପଡ଼ବା। ସେ ଭିତରୁ ଗୋଟେ ଆପ୍ଲିକେସନ୍ ଫର୍ମରେ ପେଷ୍ଟ ହେଇଥିବା ଆଉ ଦୁଇଟା ତାର ଆଗାଡ଼େ ସିଗ୍ନେଚର୍ କରିକିନା ଦେବେ, ଫଟୋର ଆଗାଡ଼େ ସିଗ୍ନେଚର୍ କରିକିନା ଦେବେ। ତାରପରେ OBC ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଦେବାକେ ପଡ଼ବା ଅରିଜିନାଲଟା, ଆଉ SC, ST, PWD candidate ମାନଙ୍କର ଲାଗି ଫ୍ରି ଅଛି ଏଇଟା ଆପ୍ଲିକେସନ୍। ସିଲେକ୍ସନ୍ ପ୍ରୋସିଜର୍ ରହୁଛେ, ପହଲା ମେରିଟ୍ ବେସିସ୍ନେ ସର୍ଟଲିଷ୍ଟେଡ୍ କରାଯିବା, ତାରପରେ ପ୍ରୋଫିସିଏନ୍ସି ଟେଷ୍ଟ ଗୋଟେ ନିଆଯିବା। ତ କେନ୍ତା କରି ଆପ୍ଲାଏ କରିବେ ନା, ଏ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ କାଢ଼ିକିନା ଯେତେ ଡକୁମେଣ୍ଟ କୁହା କହିଲି ସେ ସବୁ ଡକୁମେଣ୍ଟ ଆଟାଚ୍ କରିକିନା ଡିଷ୍ଟ୍ରିକ୍ଟ ଦିଆଯାଇଥିବା ଏଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ବା। 30 ନଭେମ୍ବର 2021 ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଥିବାର ଅଛି ଆପ୍ଲିକେସନ୍ ଫର୍ମ, ନାଇଁ ତ ଆକ୍ସେପ୍ଟ କରା ନାଇଁ ହୁଏ। ଏଇଟା ହେଉଛି ଆଡ୍ରେସ୍। ଏଇଟା ହଉଛି କଣ୍ଟ୍ରାକ୍ଚୁଆଲ୍ ବେସିକ୍, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ଏଇଟା ହଉଛି ଆପ୍ଲିକେସନ୍ ଫର୍ମ, ଯେନ୍ଟାକି ପ୍ରିଣ୍ଟ କାଢ଼ିକିନା ଏଇଟା ସାଙ୍ଗେ ଡକୁମେଣ୍ଟ ମାନେ ଆଟାଚ୍ କରିକିନା ଆପଣକେ ପୋଷ୍ଟାଲ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ପଠାବାକେ ପଡ଼ବା। ତ ଏନ୍ତା ହିଁ ଅନଲାଇନ୍, ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡ଼େଟ୍ ପାଇବା ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଡିସ୍କ୍ରିପ୍ସନ୍ରେ ଇ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟା ମିଳିଯିବା। ଜୟ ମା ସମଲେଇ।